ଓଡ଼ିଶା ସମାଚାରକୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡ ଅନ୍ତର୍ଗତ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଗୁରୁଣ୍ଡିଆ ବ୍ଲକ ସ୍ଥିତ ଭାଲଡୁଙ୍ଗୁରି, ମାଙ୍କଡ଼ଚୁଆ, ଘୁଷୁରୀପୋଷ ଓ ଧାତିକିପୋଷରେ ଥିବା କିସ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନର ବାର୍ତ୍ତା ପ୍ରେରଣ କରିବା ସହିତ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହାକୁ ସଂଘ ପକ୍ଷରୁ ସଭାପତି ଚରଣ ମୁଣ୍ଡାରୀ ଓ ଶଶୀ ଭାଇ ଏବଂ ସ୍ଥାନୀୟ ସରପଞ୍ଚ ଓ ସମାଜସେବୀ ପିଣ୍ଟୁ ଭାଇ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ଲୋକମାନଙ୍କୁ କହିଦିଅ ନା।
ନିଜେ ରହିବ ଆଉ ପରିବାର ଲୋକକୁ ସଚେତନ କରିବ।
ଭିଡ଼ିଓଟା ହେଇଗଲା ନା ଆଉ।
ବୁଝିପାରିଲ କ'ଣ କୁହାଗଲା ଛୁଏ? ନିଜେ ସଚେତନ ରହିବ, ପରିବାର ଲୋକକୁ ସଚେତନ ରହିବ। ବାହାରକୁ ଯିଏ ଯିବ, ତମର ଘର ଲୋକ ବି ତାକୁ କହିବ ଗାମୁଛା ଫାମୁଛା ହ୍ୟାଣ୍ଡ ଟ୍ୟାଣ୍ଡ ମୁହଁରେ ଗୁଳେଇକି ଯିବ।
ରୁମାଲଟେ, ଗାମୁଛାଟେ କିଛି ଗୋଟେ ଏମିତି ବାନ୍ଧିକିରି ଯିବେ।
ହ୍ୟାଲୋ।
ଆଉ ବାହାରକୁ ଗଲେ ବି ଦୋକାନ ସଉଦା କିଣିଲା ବେଳେ ନିହାତି ମିଟରେ ଡିଷ୍ଟାନ୍ସରେ ଠିଆ ହେଇକିରି ସଉଦା କିଣିବେ। ଆମ ନିଜର ସୁରକ୍ଷା ସେଟା। ଅନ୍ୟମାନଙ୍କୁ ଦେଖିକିରି ଭିଡ଼ ହେଲେ ଆମର ହିଁ ବିପଦ ହେଇଥାଏ। ତୁମର ଆଜି ଏଇଠି ଆମର ପିଣ୍ଟୁ ବାବୁ ରହୁଛନ୍, ସେ ଯାହା ଦରକାର ହେଲେ ତୁମର ପାଠପଢ଼ା ବିଷୟରେ ଆମକୁ ଫୋନ୍ କରିବେ, ନହେଲେ ତାଙ୍କର
କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।